ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ମ୍ୟାଥ୍କେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକେ 99 ସାହାଯ୍ୟରେ ଗୁଣନ କରବାର ଗୋଟେ ସହଜ ପ୍ରଣାଳୀ। ଆଉ ଇ ପ୍ରଣାଳୀ କୁହାଯାଏସି ନିଖିଲମ ସୂତ୍ର ସାହାଯ୍ୟରେ ଗୁଣନ। ଆପଣମାନେ ବିନା ପଣିକିଆରେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକେ 99 ସାଙ୍ଗେ ସହଜରେ ଗୁଣନ କରିପାରିବେ। ତ ଆସନ୍ତୁ ଶିଖମା ଇ ପ୍ରଣାଳୀକେ। ଭିଡ଼ିଓ ଆରମ୍ଭ କରବାର ଆଗରୁ ମୁଁ ଗୋଟେ କଥାଟେ କହି ରଖୁଛେ, ଯଦି ଆପଣମାନେ ଆମର ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍ ତାହେଲେ ସିଓର ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛେ, ଭଲ ଲାଗଲା ତାହେଲେ ଲାଇକ୍ କରିଦେବେ ଏବଂ ନିଜ ନିଜର ସାଙ୍ଗମାନଙ୍କର ଭିତରେ ସେୟାର କରିବେ। ତ ଆସନ୍ତୁ ଷ୍ଟାର୍ଟ କର୍ମା ଆଜିର ଇ ଭିଡ଼ିଓକେ। ତ ମୁଁ ଗୋଟେ ସଂଖ୍ୟାଟେ ଲେଖୁଛେ 24। ଇ ସଂଖ୍ୟାକେ ମୁଁ 99 ସାଙ୍ଗେ ଗୁଣନ କରମି। ତ ମୁଁ ପହଲା ଇ ଯେନ୍ 24 ଅଛି, 24ର ତାର ପୂର୍ବବର୍ତ୍ତୀ ସଂଖ୍ୟାକେ ଲେଖିମି। ତାର ପୂର୍ବବର୍ତ୍ତୀ ସଂଖ୍ୟାଟା କାଣା? 24ର ପୂର୍ବବର୍ତ୍ତୀ ସଂଖ୍ୟା ହଉଛି 23। ତ ମୋତେ ଇନ ମୁଇଁ 23 ଲେଖିମି। ତାପରେ କାଣା କରିମି, ଇ ଯେନ୍ 9 ଅଛି କିମ୍ବା ଇ 9କେ ମୁଇଁ 2 ସାଙ୍ଗେ ବିଯୋଗ କରିମି। 9 ବିଯୋଗ 2 ସମାନ କେତେ? 7। ତ ଆଉ ଗୋଟେ ସଂଖ୍ୟା ମିଳିଗଲା 7। ତାପରେ ଯେହେତୁ ଇନ 9 ଅଛେ, ତ ମୁଇଁ ଇନ ଆଧାର ନେଇଯିମି 10 ହେଲା। ଆଉ ଇ ଯେନ୍ ଆଧାରରୁ ମୁଇଁ 4କେ ବିଯୋଗ କରିଦେମି। 10 ବିଯୋଗ 4 ସମାନ କେତେ? 6। ଆଉ ଯେନ୍ 6 ମିଳିଲା ଇନ ଲେଖିଦେମି। ତ ମୋତେ ଯେନ୍ ନୂଆ ସଂଖ୍ୟାଟେ, ଯେନ୍ ସଂଖ୍ୟାଟା ମିଳିଗଲା, ଏଇଟା ହେଉଛି 24 ଗୁଣନ 99କେ ଗୁଣନ କଲେ ଏଇ ସଂଖ୍ୟାଟା ମିଳିଯିବା। ତ ଆପଣମାନେ ନିଜର କାଲକୁଲେଟର ସାହାଯ୍ୟରେ ବି ବାହାର କରିପାରିବେ ଆଉ ଦେଖିପାରିବେ ଯେ 24କେ 99 ସାଙ୍ଗେ ଗୁଣନ କଲେ କେତେ ହେଉଛି ଯେ। ତ ଏନ୍ତା କରି ଆପଣମାନେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକେ 99 ସାଙ୍ଗେ ଗୁଣନ କରିପାରିବେ।